ଦିଲ୍ଲୀ ୟୁନିଭର୍ସିଟି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ପଠାଯିବ। ବିନା କୌଣସି ସୂଚନା କିମ୍ବା ଅନୁମତିରେ କ୍ୟାମ୍ପସରେ ହଠାତ୍ ରାହୁଲ ଗାନ୍ଧୀଙ୍କ ପରିଦର୍ଶନକୁ ନେଇ ଦିଲ୍ଲୀ ୟୁନିଭର୍ସିଟି ରାହୁଲଙ୍କୁ ନୋଟିସ୍ ପଠାଇବାକୁ ନିଷ୍ପତ୍ତି ନେଇଛି। ଏହି ନୋଟିସ୍ରେ ତାଙ୍କୁ ଏପରି ପୁନର୍ବାର ନ କରାଯିବାକୁ କୁହାଯିବ। ଯେପରି ସେ ଆଗକୁ ଏପରି ନ କରନ୍ତି, ଏଥିପାଇଁ ହେବ ନୋଟିସ୍। ତେବେ ଗତ ସପ୍ତାହ ଶୁକ୍ରବାର ଦିନ ରାହୁଲ ଗାନ୍ଧୀ ୟୁନିଭର୍ସିଟି ପରିସର ବୁଲିବା ସହ ହଷ୍ଟେଲ କ୍ୟାଣ୍ଟିନ୍ରେ ଛାତ୍ରଙ୍କ ସହ ମିଶି ଖାଇଥିଲେ। ଏହା ସହ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିଥିଲେ, ଯାହାର ଫଟୋ ଭାଇରାଲ ହେଉଛି। ଏହାପରେ ଦିଲ୍ଲୀ ୟୁନିଭର୍ସିଟି ପ୍ରଶାସନର ବୟାନ ସାମ୍ନାକୁ ଆସିଛି। ୟୁନିଭର୍ସିଟିର କୁଳସଚିବ ବିକାଶ ଗୁପ୍ତା କହିଛନ୍ତି, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଏପରି ପରିଦର୍ଶନ ଛାତ୍ରଙ୍କ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିବ ଏବଂ ଏପରି କିଛି ସାକ୍ଷାତକାର ପାଇଁ ଉପଯୁକ୍ତ ପ୍ରୋଟୋକଲ ପାଳନ କରାଯିବା ଜରୁରୀ। ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ୟୁନିଭର୍ସିଟି ପ୍ରଶାସନ ଉପରେ ଚାପ ପକାଯାଇଥିବା କଂଗ୍ରେସକୁ ସମର୍ଥନ କରୁଥିବା କିଛି ଛାତ୍ର କହିଛନ୍ତି। ଏହାକୁ ଖଣ୍ଡନ କରିଛନ୍ତି ୟୁନିଭର୍ସିଟିର କୁଳସଚିବ ବିକାଶ ଗୁପ୍ତା।